ବିଜେଡ଼ିର ହାଇକମାଣ୍ଡ ନବୀନ ପଟ୍ଟନାୟକ ପଦ୍ମପୁର ରଣନୀତି ନେଇ ଆଗକୁ ବଢ଼ୁଛନ୍ତି। ଏକତାର ସହ ଲଢ଼ି ପଦ୍ମପୁର ନିର୍ବାଚନରେ ବିଜେଡ଼ି ସଫଳତା ପାଇଛି। ଏହିପରି ଭାବେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ଫର୍ମୁଲାକୁ ନେଇ ଆଗକୁ ବଢ଼ୁଛି ବିଜୁ ଜନତା ଦଳ। ତେବେ ଏଭଳି କିଛି ପରାମର୍ଶ ଦେଇଛନ୍ତି ବିଜେଡ଼ି ହାଇକମାଣ୍ଡ। କିନ୍ତୁ ଏହାରି ଭିତରେ ଅନେକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନ ହେଉ କି ଦଳର ଦୁଇ ଗୋଷ୍ଠୀ ଭିତରେ ବିବାଦ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ବ୍ରଜରାଜନଗର ବିଜେଡ଼ି। ବ୍ରଜରାଜନଗର ଉପନିର୍ବାଚନ ବେଳେ ଯଦିଓ ପରସ୍ପର ମଧ୍ୟରେ ଥିବା କନ୍ଦଳକୁ ଚାପିବାରେ ଦଳ ସକ୍ଷମ ହୋଇଥିଲା, କିନ୍ତୁ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ମଧ୍ୟରେ ଥିବା କନ୍ଦଳ ଜଳ ଜଳ ଦିଶିଲାଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବ୍ରଜରାଜନଗର ନିର୍ବାଚନରେ ଅଳକା ମହାନ୍ତି ବିଜୟୀ ହୋଇଥିଲେ, କିନ୍ତୁ ନିର୍ବାଚନ ପଛରେ ବିଜେଡ଼ିରେ ଏକ ବଡ଼ ବିବାଦ କଥା ସାମ୍ନାକୁ ଆସିଥିଲା। ଏହି ବିବାଦ ବର୍ତ୍ତମାନର ବିଧାୟିକା ଅଳକା ମହାନ୍ତି ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମଧ୍ୟରେ ହୋଇଥିଲା। ତେବେ ନିର୍ବାଚନ ପରେ ବିବାଦ ଥମିଯିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ତା ଥମିବା ବଦଳରେ ପୁଣି ଥରେ ଚରମ ସୀମାରେ। ତେବେ ଘଟଣାଟି ହେଉଛି ବେଲପାହାଡ଼ ପୌରାଞ୍ଚଳରେ କାଉନସିଲରଙ୍କ ବୈଠକକୁ ନେଇ। ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀଙ୍କ ତରଫରୁ ଗୁରୁବାର ଦିନ 3 ନମ୍ବର କାଉନସିଲ ବୈଠକ ଆହ୍ୱାନ କରାଯାଇଥିଲା। ବୈଠକରେ ପୌର ଉପାଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ଅନୁପସ୍ଥିତ ରହିଥିଲେ। ଫଳରେ କୋରମ ଅଭାବରୁ ବୈଠକ ହୋଇପାରିନଥିଲା। ଏହା ପୂର୍ବରୁ କାଉନସିଲ ବୈଠକ ଆହ୍ୱାନ କରାଯାଇଥିବା ବେଳେ ଏଥିରେ ଅଧିକାଂଶ କାଉନସିଲର ଯୋଗ ଦେଇନଥିଲେ। ଏହିଭଳି ସ୍ଥିତି ଲାଗି ରହିବା ଫଳରେ ପୌରାଞ୍ଚଳର ଉନ୍ନୟନ ବାଧାପ୍ରାପ୍ତ ହୋଇ ଅଚଳାବସ୍ଥା ଦେଖାଦେଇଛି। ଏନେଇ ପୌରାଧ୍ୟକ୍ଷ ନିମାଇ ଚରଣ ପଣ୍ଡାଙ୍କ ସମେତ 5 ଜଣ କାଉନସିଲର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶାରଦୀୟ ଦୁର୍ଗାପୂଜା, ଉପନିର୍ବାଚନ ଓ ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି 3 ମାସ ପାଇଁ ସ୍ଥଗିତ କରାଯାଇଥିଲା। ସ୍ଥଗିତ ରହିଥିବା ବୈଠକ ଗୁରୁବାର କରିବା ପାଇଁ ପୌର ପରିଷଦ ତରଫରୁ ସମସ୍ତ କାଉନସିଲରଙ୍କୁ ସୂଚନା ଦିଆଯାଇଥିଲା। ହେଲେ ବୈଠକରେ ପୌରାଧ୍ୟକ୍ଷ ପଣ୍ଡା, ବିଧାୟକ ଅଳକା ମହାନ୍ତିଙ୍କ ସମେତ 5 ଜଣ କାଉନସିଲର ଉପସ୍ଥିତ ଥିବାବେଳେ ପୌର ଉପାଧ୍ୟକ୍ଷଙ୍କ ସମେତ 12 ଜଣ କାଉନସିଲର ଅନୁପସ୍ଥିତ ରହିଥିଲେ, ଯାହାଫଳରେ ଆଲୋଚନା ପାଇଁ ରହିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପାରିନଥିଲା। ପୌର ପରିଷଦର ଉନ୍ନତି ପାଇଁ ଲୋକେ ଜନପ୍ରତିନିଧି ଭାବେ ନିର୍ବାଚିତ କରିଛନ୍ତି, ହେଲେ ସେମାନେ ବୈଠକରେ ଯୋଗ ଦେଇ ମତ ସାବ୍ୟସ୍ତ କରୁନାହାନ୍ତି। ଫଳରେ ପୌରାଞ୍ଚଳର ବିକାଶ ବାଧାପ୍ରାପ୍ତ ହେଉଛି। ନିର୍ବାଚନ ହେବାର ଇତିମଧ୍ୟରେ 8 ମାସ ହେଲାଣି। ପ୍ରତି ମାସରେ କାଉନସିଲ ବୈଠକ କରାଯିବା କଥା। ବର୍ତ୍ତମାନ ସୁଦ୍ଧା 3 କାଉନସିଲ ବୈଠକ ଆହ୍ୱାନ କରାଯାଇଛି। ଏଭଳି ଅବସ୍ଥା ନେଇ ପୂର୍ବରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ପଣ୍ଡା କହିଛନ୍ତି। ବ୍ରଜରାଜନଗରରେ ହୋଇଥିବା ମ୍ୟୁନିସିପାଲିଟି ନିର୍ବାଚନରେ ବିଜେଡି କର୍ମୀକୁ ନବକିଶୋର ଦାସ ଟିକେଟ୍ ବାଣ୍ଟିଥିବା ଚର୍ଚ୍ଚା ହେଉଥିଲା। ତେଣୁ କେଉଁଠି ନା କେଉଁଠି ଅଧିକାଂଶ କାଉନସିଲର ତାଙ୍କ ସମର୍ଥକ ଥିବା ଜଣାପଡ଼ିଛି। ଆଉ ଏଥିପାଇଁ ବେଲପାହାଡ଼ ମ୍ୟୁନିସିପାଲିଟିରେ ତାଙ୍କର ଦବଦବା ରହିଥିବା ଚର୍ଚ୍ଚା ହେଉଛି। ବେଲପାହାଡ଼ ପୌର ପରିଷଦ 19 ୱାର୍ଡ଼କୁ ନେଇ ଗଠିତ। ଚଳିତ ନିର୍ବାଚନରେ 14 ଜଣ କାଉନସିଲର ବିଜେଡି ସମର୍ଥିତ, 3 ଜଣ ଭାଜପା ଓ 2 କଂଗ୍ରେସ ସମର୍ଥିତ ବିଜୟୀ ହୋଇଥିଲେ। କଂଗ୍ରେସ ଦଳର ପୌରାଧ୍ୟକ୍ଷ ରହିଥିବା ବେଳେ ବିଜେଡ଼ିର ଉପାଧ୍ୟକ୍ଷ ରହିଛନ୍ତି। ଖାଲି ଏତିକି ନୁହେଁ, ଅନେକ ସମୟରେ ଏଠାରେ ନବ ଦାସ ଓ ଅଳକା ମହାନ୍ତିଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ସେହିପରି ଲଖନପୁର ସିଡିପିଓ କୋଠା ଉଦ୍ଘାଟନ ବେଳେ ଏହି କନ୍ଦଳ ସାମ୍ନାକୁ ଆସିଥିଲା। ବିଧାୟକ ଅଳକା ମହାନ୍ତି ଓ ନବ ଦାସଙ୍କ ସମର୍ଥକ ଦୁଇ ଦୁଇ ଥର ଏହି ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ନବ ଦାସଙ୍କ ସମର୍ଥକ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷା ଏହି କୋଠାକୁ ଉଦ୍ଘାଟନ କରିଥିବା ବେଳେ ପୁଣି ଥରେ ବିଧାୟିକା ଅଳକା ମହାନ୍ତି ଆସି ଦ୍ୱିତୀୟ ଥର କୋଠାକୁ ଉଦ୍ଘାଟନ କରିଥିଲେ। ଦିବଂଗତ ବିଧାୟକ କିଶୋର ମହାନ୍ତି ଏବଂ ନବ ଦାସଙ୍କ ମଧ୍ୟରେ ବିବାଦ ଥିଲା, କିନ୍ତୁ ଗୋଟିଏ ଦଳରେ ଥିବାରୁ ଏହା ଚାପି ହୋଇ ରହୁଥିଲା। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ନବ ଦାସ ଏହି ଆସନ ପାଇଁ ତାଙ୍କ ଝିଅକୁ ପ୍ରାର୍ଥୀ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଦଳ ଦିବଂଗତ ବିଧାୟକ ପତ୍ନୀକୁ ଟିକେଟ୍ ଦେଇଥିଲେ। ଅନ୍ୟପଟେ ପଦ୍ମପୁର ପରେ ପଶ୍ଚିମ ଓଡ଼ିଶା ଦଖଲ କରିବା ପାଇଁ ହାଇକମାଣ୍ଡ ସ୍ୱତନ୍ତ୍ର ରଣନୀତି ସହ ଆଗକୁ ବଢ଼ୁଛନ୍ତି। କିନ୍ତୁ ବ୍ରଜରାଜନଗରରେ ଏଭଳି ସ୍ଥିତି ଏବେ ଶାସକ ଦଳ ପାଇଁ ମୁଣ୍ଡବିନ୍ଧା ସୃଷ୍ଟି କଲାଣି। ତେବେ ଦେଖିବାକୁ ବାକି ରହିଲା, ହାଇକମାଣ୍ଡ ଆଗକୁ ମନ୍ତ୍ରୀ ନବ ଦାସ ଓ ବିଧାୟିକା ଅଳକା ମହାନ୍ତିଙ୍କ ମଧ୍ୟରେ ଲାଗି ରହିଥିବା ଏହି ବିବାଦ କେମିତି ଅନ୍ତ କରୁଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।